ବାଇସାଇକେଲରେ ନେଇଥିଲେ। ଏବେ ପଞ୍ଜାବକୁ ପାଣି ବନ୍ଦ କରିଦିଆହେଇଛି, କିନ୍ତୁ ଏଥିରେ କିଛି ପାକିସ୍ତାନ ଗୋଟେ ଶବ୍ଦ ବି କୁଁ କାଁ କରିପାରିବନି, କିଛି କହିପାରିବନି। ପାକିସ୍ତାନର ଔକାତ ନାହିଁ ସେଇଟା କହିବ କିଛି, କାହିଁକି ତାର ଔକାତ ବାହାରେ ଅଛି। କାହିଁ କହିଲ? Because ଏଇଟା ରୁଲ୍ସ ଅଣ୍ଡରରେ ଅଛି। ୟୁନାଇଟେଡ୍ ନେସନ୍ ଯେଉଁ ରୁଲ୍ ବନେଇଥିଲା ଇଣ୍ଡିଆ ପାକିସ୍ତାନର ପାଣି ସେୟାର କରିବା ପାଇଁ, ହେଲା, ପରସ୍ପର ଭିତରେ ଯେଉଁ ପାଣି ସେୟାର କରିବେ, ସିନ୍ଧୁ ନଦୀର ପାଣି ଗୁଡ଼ାକ, ସିନ୍ଧୁ ନଦୀ ଉପତ୍ୟକାର ପାଣି ଗୁଡ଼ାକ, ସିନ୍ଧୁ ନଦୀ ଓ ତାର ଉପନଦୀ ମାନଙ୍କର ପାଣି ଯେଉଁ ସେୟାରିଂ ହେଇଥିଲା, ଇଣ୍ଡସ୍ ୱାଟର ଟ୍ରିଟି କେବେ ହେଇଥିଲା? 1960ରେ ହେଇଥିଲା। ତା ଅନୁସାରେ ଭାରତ ପୁରା ପରଫେକ୍ଟ ପ୍ଲାନ୍ରେ ଅଛି। ଏଥିରେ କିଛି କହିପାରିବେନି ପାକିସ୍ତାନ। ହେଲା, ଗୋଟେ ଡ୍ରପ୍ ବି ପାଣି ଯଦି ଆମେ ପାକିସ୍ତାନକୁ ନ ଛାଡ଼ିବା, ପାକିସ୍ତାନ କିଛି କହିପାରିବନି। ପ୍ରୋବ୍ଲେମ୍ ହେବ ତାକୁ, କିନ୍ତୁ କିଛି କହିପାରିବନି। ହେଲା, ସାହାରନପୁର କାନ୍ଦି ବ୍ୟାରେଜ ଏଇଟା କ'ଣ ନିର୍ମାଣ ହେଇଯାଇଛି, ଏବେ କମ୍ପ୍ଲିଟ୍ ହେବା ଉପରେ ଅଛି। ହେଲା, ସେଇଟା କ'ଣ କରିବ? ସମ୍ପୂର୍ଣ୍ଣ ବନ୍ଦ କରିଦେବ, ଯାହାଦ୍ୱାରା ଦୁଇଟା ଷ୍ଟେଟ୍ ବହୁତ ଲାଭପ୍ରଦ ହେବେ, ପଞ୍ଜାବ ଆଉ ଜମ୍ମୁ କାଶ୍ମୀର। ଓକେ, ତ ୟାକୁ ଟିକେ ମୂଳରୁ ମୁଁ କହିଦିଏ ଯେ 1948ରେ ଯେଉଁ 1947ରେ ଆମର ଭାରତ ପାକିସ୍ତାନ ଦୁଇ ଜଣ ଅଲଗା ହେଇଗଲେ, ସ୍ୱାଧୀନ ହେଇଗଲେ। 1948ରେ ଗୋଟେ ଛୋଟ ମୋଟ ଯୁଦ୍ଧ ବି ହେଲା। ତାପରେ ପରେ କ'ଣ କଲା ଭାରତ? ହେଲା, ଗୁଡ଼ାଏ ଡ୍ୟାମ୍ ଏଟସେଟ୍ରା ବନେଇବା ଷ୍ଟାର୍ଟ କଲା। କୋଉଠି? ସତଲେଜ ନଦୀ, ବ୍ୟାସ, ଦେଖୁଛ ନା, ଏଇଟା ହେଲା ସତଲେଜ ନଦୀ, ଇଣ୍ଡସ୍ ନଦୀ ସହିତ ମିଶୁଛି। ତାପରେ ବ୍ୟାସ ନଦୀ ସତଲେଜ ସହିତ ମିଶିଛି। ଚେନାବ ନଦୀ, ସରି, ରାବି ନଦୀ ଯାଇକି ପୁଣି ମିଶୁଛି ଚେନାବ ସହିତ। ଏଇଟା ଦେଖ ଚେନାବ। ଓକେ, ପୁଣି ଝେଲମ ମିଶୁଛି ଚେନାବ ସହିତ। ଏମିତି ପୁଣି ଏପଟୁ ଇଣ୍ଡସ୍ ଆସୁଛି, ଏଇ ଇଣ୍ଡସ୍ ସହିତ ସବୁ ପାଣି ଆସିକି ମିଶି ଯାଉଛି। ପଞ୍ଚନାଦ ବୋଲି କୁହାଯାଏ, ପାଞ୍ଚଟା ନଦୀର ମିଶ୍ରଣ। ସତଲେଜ, ବ୍ୟାସ, ଚେନାବ, ଝେଲମ ଆଉ ରାବି, ପାଞ୍ଚଟା ନଦୀ ମିଶି ଯାଆନ୍ତି। ଏ ମିଶିକି ସେମାନେ ମିଶନ୍ତି ପାକିସ୍ତାନରେ, ଯାହାକୁ କୁହାଯାଏ ପଞ୍ଚନାଦ। ଓକେ, ସର୍ଟରେ କହୁଛି, କରେଣ୍ଟ ଆଫେୟାର କ୍ଲାସ୍ ନା ଜୋଗ୍ରାଫି କ୍ଲାସ୍ ନୁହଁ। ତ ଏଥିରେ ପାକିସ୍ତାନ କ'ଣ କଲା? ୟୁନାଇଟେଡ୍ ନେସନକୁ ଯାଇକି ଜଣେଇଲା, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଯାଇକି କ'ଣ କଲା? କମ୍ପ୍ଲେନ୍ କଲା ଯେ ଦେଖ ଭାଇ, ହେଲା, ଏମିତି ଏମିତି ହେଉଛି, ଆଉ ଭାରତ କ'ଣ କରିଦେଉଛି, ଗୁଡ଼ାଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ପାଣି ଫାଣି ଭଲସେ ଛାଡ଼ୁନାହିଁ, ଆମର ଏପଟେ ଚାଷ ସବୁ ବର୍ବାଦ ହେଇଗଲାଣି, ଆମେ ଡେଜର୍ଟ ଏରିଆ ଗୁଡ଼ାକ ମରିଯିବୁ। ଓକେ, ତ ସେଥିରୁ କ'ଣ ହେଲା? ୟୁନାଇଟେଡ୍ ନେସନ୍ କହିଲା ଯେ ଏଇ ଦୁଇ ଜଣଙ୍କୁ ମୁଁ ପାରିବି ନାହିଁ। ୱାର୍ଲଡ ବ୍ୟାଙ୍କକୁ କହିଲା, ୱାର୍ଲଡ ବ୍ୟାଙ୍କ ଯେହେତୁ ତୁ ଏମାନଙ୍କୁ ଏବେ ନୂଆ ନୂଆ ସ୍ୱାଧୀନ ହେଇଛନ୍ତି, ଆଉ ୱାର୍ଲଡ ବ୍ୟାଙ୍କ ତ ଜାଣିଛୁ, ତୋଠୁ ଏବେ ବହୁତ ଗୁଡ଼ାଏ ଲୋନ୍ ନେବେ ଏମାନେ। ୱାର୍ଲଡ ବ୍ୟାଙ୍କକୁ କାହିଁକି ଲଗେଇଲା? ୱାର୍ଲଡ ବ୍ୟାଙ୍କ କାହିଁକି ମିଡିଏଟର ଭାବରେ କାମ କଲା ଇଣ୍ଡିଆ ପାକିସ୍ତାନ ଭିତରେ? କାହିଁକି ନା ୟୁନାଇଟେଡ୍ ନେସନକୁ ଜଣାଥିଲା ଯେ ଦୁଇଟା ଦେଶ ଇଣ୍ଡିଆ ପାକିସ୍ତାନ ଏବେ କ'ଣ ଏବେ ଏବେ ସ୍ୱାଧୀନ ହେଇଛନ୍ତି, ଆଉ ବହୁତ ଗୁଡ଼ାଏ ଲୋନ୍ସ ତାଙ୍କୁ ଦରକାର ଡେଭଲପ୍ କରିବା ପାଇଁ, ଠିକ ନା ନାହିଁ? ତ ୱାର୍ଲଡ ବ୍ୟାଙ୍କ ଯାହା କହିବ ମାନେ ମାନିବେ, କାହିଁକି ନା ୱାର୍ଲଡ ବ୍ୟାଙ୍କରୁ ଲୋନ୍ ପାଇବେ ନା ଆଗକୁ, ବୁଝିପାରୁଛନ୍ତି? ତ ୱାର୍ଲଡ ବ୍ୟାଙ୍କ କ'ଣ କଲା? ମିଡିଏଟରସିପ୍ କଲା। 1954ରୁ ଷ୍ଟାର୍ଟ କଲା ସେ ବୁଝାସୁଝା କରିବା ଦୁଇ ଜଣଙ୍କ ଭିତରେ, ଇଣ୍ଡିଆ ପାକିସ୍ତାନ ଭିତରେ। ତାକୁ 6 ବର୍ଷ ଲାଗିଲା। 1960ରେ ଯାଇକି କୌଣସି ଗୋଟେ ଏଗ୍ରିମେଣ୍ଟ ହେଲା, ବୁଝିପାରୁଛନ୍ତି? ଆଉ ଏଗ୍ରିମେଣ୍ଟରେ କ'ଣ କରିଦିଆ ହେଲା? ଏଗ୍ରିମେଣ୍ଟରେ ତଳ ଯେଉଁ ନଦୀ ଗୁଡ଼ାକ ଅଛି, ସତଲେଜ, ବ୍ୟାସ ଆଉ ରାବି, ସତଲେଜ, ବ୍ୟାସ, ରାବି ଯେଉଁ ତିନିଟା ନଦୀ ଅଛି, ଏଇଟା ଭାରତକୁ ଦିଆଗଲା। ଆଉ ଚେନାବ, ଝେଲମ ଆଉ ଇଣ୍ଡସ୍ ଯେଉଁ ଉପର ନଦୀ ଅଛି, ଏଇଟା କାହାକୁ? ପାକିସ୍ତାନକୁ ଦିଆ। ଏହାର ଅର୍ଥଟା କ'ଣ? ଏହାର ଅର୍ଥ ଏଇଆ ଯେ ଭାରତ କ'ଣ କରିପାରିବ? ଇଣ୍ଡସ୍, ଝେଲମ ଆଉ ଚେନାବର ପାଣିର ୟୁଜ୍ କରିପାରିବ, କିନ୍ତୁ କନଜ୍ୟୁମ୍ କରିପାରିବ ନାହିଁ, ବୁଝିପାରୁଛନ୍ତି? ମାନେ ୟୁଜ୍ ଏମିତି ହେବ ଯେ ସେଟା ପାଣି ସରିବ ନାହିଁ। କନଜ୍ୟୁମ୍ ମାନେ ବୁଝୁଛ ନା, ପାଣି ସରିଯିବ। କନଜ୍ୟୁମ୍ ମାନେ କ'ଣ? ପାଣି ସରିଯିବ। ଆମେ ୟୁଜ୍ କରିଦେଲେ, ଏମିତି ୟୁଜ୍ କଲେ ଯେ ପାଣି ସରିଗଲା, ତାକୁ କନଜ୍ୟୁମ୍ କହିଲେ। କ୍ଲିୟର? ୟୁଜ୍ ହେବ କିନ୍ତୁ କନଜ୍ୟୁମ୍ ହେବ ନାହିଁ। ସେଟା କେମିତି ହେବ? ଆମେ ଡ୍ୟାମ୍ ଫ୍ୟାମ୍ ବନେଇଦେଲେ, କିନ୍ତୁ ଡ୍ୟାମ୍ରେ କ'ଣ ପାଣି ଆମେ ଷ୍ଟୋର କରୁନା, ପାଣିଟା ଯାଉଛି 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 ଯାଉଛି। ଆମେ କେବଳ ଇଲେକ୍ଟ୍ରିସିଟି ଜେନେରେସନ୍ କରୁଛୁ, ଆଉ ଇଲେକ୍ଟ୍ରିସିଟି ଜେନେରେଟ୍ କଲେ ପାଣି ସରେ ନାହିଁ, ବୁଝିପାରୁଛନ୍ତି? ତ ଚେନାବ, ଝେଲମ, ଇଣ୍ଡସ୍ ଉପରେ ଆମେ କ'ଣ କରିପାରିବା? ଇଲେକ୍ଟ୍ରିସିଟି ଜେନେରେସନ୍ କରିପାରିବା। ତାକୁ ଆମେ ଡାଇଭର୍ଟ କରିପାରିବା ନାହିଁ, ତାକୁ କେନାଲ ବନେଇ ପାରିବା ନାହିଁ, ତାକୁ ଇରିଗେସନ୍ ପାଇଁ, ଜଳସେଚନ ପାଇଁ ୟୁଜ୍ କରିପାରିବା ନାହିଁ। କ୍ଲିୟର? ବ୍ୟାସ, ସତଲେଜ ଆଉ ରାବି ଯେଉଁ ତଳ ନଦୀ ଗୁଡ଼ାକ ରହିଲେ, ସେମାନଙ୍କୁ ଆମେ ସବୁ ପାଇଁ ୟୁଜ୍ କରିପାରିବା। ହେଲା, କନଜ୍ୟୁମ୍ କରୁ, ଯାହା କରୁ, ଆମେ ଗାଧାଉ, ଖାଉ, ପିଉ, ଯାହା କରୁ, ସବୁଥିପାଇଁ ୟୁଜ୍ କରିପାରିବା, ବୁଝିଗଲେ? ହେଲା, ଏମିତି ଡିଭିଜନ ହେଇଥିଲା 1960 ମସିହାରେ। ତ ସେଇ ଅନୁସାରେ ଯଦି ଆମେ କହିବାକୁ ଯିବା, ରବି ନଦୀ ଉପରେ ଗୋଟେ ଡ୍ୟାମ୍ ଅଛି। ଭାରତ ଅନେକ ଗୁଡ଼ାଏ ଡ୍ୟାମ୍ କରିଛି। ହେଲା, ଯଦି ଭାରତ ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ପାଣିକୁ ୟୁଜ୍ କରିବ, କେମିତି ୟୁଜ୍ କରିବ? ସତଲେଜ ନଦୀ ଉପରେ ଡ୍ୟାମ୍ କରିବ, ବୁଝିପାରୁଛନ୍ତି? ହେଲା, ବ୍ୟାସ ନଦୀ ଉପରେ ଡ୍ୟାମ୍ କରିବ। ଏଠି ଅନେକ ଗୁଡ଼ାଏ ଡ୍ୟାମ୍ ବି ଅଛି। ଓକେ, ଭାକରା ନଙ୍ଗଲ ଡ୍ୟାମ୍ ଶୁଣିଥିବେ, ସତଲେଜ ନଦୀ ଉପରେ ଅଛି, ପଞ୍ଜାବ ହିମାଚଳ ପ୍ରଦେଶରେ। ଓକେ, ତାପରେ ଆମର ପାଣ୍ଡୋ ଡ୍ୟାମ୍ ଅଛି, ପୋଙ୍ଗ ଡ୍ୟାମ୍ ଅଛି ହିମାଚଳ ପ୍ରଦେଶରେ। ହେଲା, ଏମିତି ଅନେକ ଡ୍ୟାମ୍ ଅଛି। ଯେମିତି କ'ଣ ରାବି ନଦୀ ଉପରେ ରଞ୍ଜିତ ସାଗର ବୋଲି ଗୋଟେ ଡ୍ୟାମ୍ ଅଛି। କୋଉ ଡ୍ୟାମ୍ ଅଛି? ରଞ୍ଜିତ ସାଗର ଡ୍ୟାମ୍, ରଞ୍ଜିତ ସାଗର ଡ୍ୟାମ୍ ଅଛି। ଏଇ ସବୁ ପାଣିକୁ କ'ଣ କରୁଛି ଭାରତ? କେନାଲ ଫେନାଲ କରିକି, ହେଲା, ଭାରତରେ ହିଁ ୟୁଜ୍ କରୁଛି। ହେଲା, ଯାହାଦ୍ୱାରା କ'ଣ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ଏଇଭଳିଆ ଏରିଆସ୍ ମାନଙ୍କୁ କ'ଣ ବହୁତ ଗୁଡ଼ାଏ ଇଲେକ୍ଟ୍ରିସିଟି ବି ମିଳୁଛି।
ଆଉ ବହୁତ ଗୁଡ଼ାଏ ପାଣି ବି ମିଳୁଛି, କାହିଁକି ସେ ଉପର ଏରିଆ ମାନଙ୍କରେ କ'ଣ ହେଇଯାଏ, ସମୁଦ୍ରରୁ ଦୂରରେ ଅଛନ୍ତି ନା, ବର୍ଷା ବହୁତ କମ୍ ହୁଏ, ତ ତାଙ୍କୁ ବହୁତ ଦରକାର। କ୍ଲିୟର? ତ ଯଦି ଏଇ ତିନିଟା ନଦୀକୁ କ'ଣ କଲା ଭାରତ, ପୁରା ବନ୍ଦ ବି କରିଦେଲା, ଟୋଟାଲି ବନ୍ଦ କରିଦେଲା, ତାହେଲେ ବି ପାକିସ୍ତାନ କିଛି କହିପାରିବ ନାହିଁ। କାହିଁକିନା ଆମର ଟ୍ରିଟିରେ ଅଛି, 1960ର ଇଣ୍ଡସ୍ ୱାଟର ଟ୍ରିଟିରେ ଲେଖା ହେଇଛି ଯେ ଭାରତ କ'ଣ କରିପାରିବ, ସମ୍ପୂର୍ଣ୍ଣ ଉପଯୋଗ କରିପାରିବ ଏ ତିନିଟା ନଦୀକୁ। କ୍ଲିୟର? କାହିଁକି କରିବନି? ଭାରତ ନିଜ ଆଡ଼ୁ ଯାଉଛି ନା ନଦୀ ହେଲା। ଆମେ ଏଇ ତିନିଟା ନଦୀକୁ ସବୁ ପାଇଁ ୟୁଜ୍ କରିବୁ ଆଉ ତୁମ ତିନିଟା ନଦୀକୁ ଖାଲି ଇଲେକ୍ଟ୍ରିସିଟି ଜେନେରେସନ୍ କରିବୁ, ତୁମେ କିଛି କରିପାରିବନି। କ୍ଲିୟର? ବୁଝିଗଲେ? ତ ଆକ୍ଚୁଆଲି କ'ଣ ଥିଲା, ଏଇ ଯୋଉ ସାହାରନପୁର କାନ୍ଦି ବ୍ୟାରେଜଟା କରାହେଇଛି ହେଲା। ବ୍ୟାରେଜ ମାନେ କ'ଣ? ଏଇଟା ଯଦି ରାବି ନଦୀ, ମନେକର ଏଇଟା ରାବି ନଦୀଟା ଯାଉଛି ଇଣ୍ଡିଆରୁ ପାକିସ୍ତାନ ଆଡ଼କୁ, ଓକେ। ରାବି ନଦୀ କୋଉଠୁ ବାହାରିଛି? ହିମାଚଳ ପ୍ରଦେଶରୁ ବାହାରିଛି। ହିମାଚଳ ପ୍ରଦେଶରୁ ଜମ୍ମୁ କାଶ୍ମୀର ଆସିଛି। ଜମ୍ମୁ କାଶ୍ମୀରରୁ ହେଇକି ତାପରେ ଯାଇଛି କୁଆଡ଼େ? ତାପରେ ଯାଇଛି ଆମର ପାକିସ୍ତାନ। ଠିକ ଅଛି। ଜମ୍ମୁ କାଶ୍ମୀରରେ କ'ଣ କରାହେଇଛି? ସେଠି ଗୋଟେ ଜମ୍ମୁ କାଶ୍ମୀର ଆଉ ପଞ୍ଜାବର ବର୍ଡର ପାଖାପାଖି ଗୋଟେ କରାହେଇଛି ଗୋଟେ ଡ୍ୟାମ୍, ରଞ୍ଜିତ ସାଗର ଡ୍ୟାମ୍ କରାହେଇଛି। ରଞ୍ଜିତ ସାଗର ଡ୍ୟାମ୍ ପରେ ପରେ କ'ଣ କରିଛି ଗଭର୍ଣ୍ଣମେଣ୍ଟ? ଏବେ ଗୋଟେ ନୂଆ ଡ୍ୟାମ୍ ବନେଇବାର କ'ଣ ଦିଆହେଇଥିଲା, ଗୋଟେ ମାନେ ଇନିସିଏଟିଭ୍ ନିଆହେଇଥିଲା 1995 ମସିହାରେ। କେବେ ଦେଖିଲ? 1995ରେ। 1995ରେ ଇନିସିଏଟିଭ୍ ନିଆ ହେଲା ଯେ ଏଇ ବ୍ୟାରେଜଟା କରା। ବ୍ୟାରେଜ ମାନେ ବୁଝୁଛ ନା? ଛୋଟିଆ ଡ୍ୟାମ୍। ଗୋଟେ ଡ୍ୟାମ୍ର ଅର୍ଥ କ'ଣ? ଡ୍ୟାମ୍ ବଡ଼ ଡ୍ୟାମ୍, ଯେଉଁ ଡ୍ୟାମ୍ଟା କ'ଣ କରିବ? ପାଣିକୁ ରୋକିବ, ଇଲେକ୍ଟ୍ରିସିଟି ଜେନେରେସନ୍ ହେବ, ଇଏ ହେବ, ସେ ହେବ। ବ୍ୟାରେଜଟା ଟିକେ ଛୋଟିଆ ଥାଏ, ଡ୍ୟାମ୍ରୁ ଛୋଟ ସାଇଜ୍ ଥାଏ, ବ୍ୟାରେଜ ଥାଏ। ବ୍ୟାରେଜର ମୁଖ୍ୟ କାମ ହେଉଛି କ'ଣ କହିଲ? ପାଣିକୁ ଡାଇଭର୍ଟ କରିବା ଏଗ୍ରିକଲଚର ପାଇଁ, ଚାଷ ପାଇଁ, ଲୋକମାନଙ୍କ ପାଇଁ, ସହରମାନଙ୍କ ପାଇଁ, ଟାଉନ୍ସ ମାନଙ୍କ ପାଇଁ, ଗାଁମାନଙ୍କ ପାଇଁ। ତ ସାହାରନପୁର କାନ୍ଦି ବ୍ୟାରେଜ ଯେଉଁ ଅଛି ହେଲା, ଯୋଉଟାକି 45 ବର୍ଷ ହେଲାଣି କାମରେ ଥିଲା, ଭାବୁଛ ନା, 45 ଇୟର୍ସ। 1995ରେ କ'ଣ କରିଥିଲେ? ଏଇଟା ପ୍ରାଇମ୍ ମିନିଷ୍ଟର ଆମର ସେଇ ସମୟରେ ଥିଲେ ନରସିଂହା ରାଓ ଥିଲେ। 1995ରେ ସେଇ ସମୟରେ ସେ ଇନିସିଏଟ୍ କରିଥିଲେ, ମାନେ ଷ୍ଟାର୍ଟ କରିଥିଲେ। ତା ପୂର୍ବରୁ ଏଇଟା କାମରେ ଲାଗୁଥିଲା, କିନ୍ତୁ ଷ୍ଟାର୍ଟ ଇନିସିଏଟିଭ୍ ନେଇଥିଲେ କିଏ? ନରସିଂହା ରାଓ ନେଇଥିଲେ। କ୍ଲିୟର? କିନ୍ତୁ ଯେହେତୁ ଜମ୍ମୁ କାଶ୍ମୀର ଆଉ ପଞ୍ଜାବ ଗଭର୍ଣ୍ଣମେଣ୍ଟ ନିଜେ ନିଜ ଭିତରେ କ'ଣ ହଉଥିଲେ ହେଲା, ଏଇ ଭିତରେ ଭିତରେ ଫାଇଟ୍ ହଉଥିଲା ତାଙ୍କର, ମାନେ ଡିସ୍ପ୍ୟୁଟ୍ ଥିଲା ଯେ ପଞ୍ଜାବ କହିଲା, ନା ନା, ଏଇଟା ମୁଁ ବେଶୀ ପାଣି ୟୁଜ୍ କରିବି, ନା ଜମ୍ମୁ କାଶ୍ମୀର କହିଲା, ମୋ ଆଡ଼ୁ ବେଶୀ ଯାଉଛି, ତୁମେ କେମିତି ପାଣି ଅଧିକ ନେବ? ଏଇ ଟାଇପ୍ର ଡିସ୍ପ୍ୟୁଟ୍। ତୁମେ ତ ଜାଣିଛ, ରିଭର ଡିସ୍ପ୍ୟୁଟ୍ ଗୁଡ଼ାଏ ଥାଏ। ଆମର ଯେମିତି ମହାନଦୀ ଉପରେ ଡିସ୍ପ୍ୟୁଟ୍ ଅଛି ଛତିଶଗଡ଼ ଆଉ ଆମର ଓଡ଼ିଶାର, ସେମିତିଆ ଡିସ୍ପ୍ୟୁଟ୍ ଥିଲା। ଆଉ ଡିସ୍ପ୍ୟୁଟ୍ ପାଇଁ କ'ଣ ହଉଥିଲା? ଏଇଟା କମ୍ପ୍ଲିଟ୍ ହେଇପାରୁନଥିଲା। କ୍ଲିୟର? ଡିସ୍ପ୍ୟୁଟ୍ ପାଇଁ ଏଇଟା କମ୍ପ୍ଲିଟ୍ ହେଇପାରୁନଥିଲା। କିନ୍ତୁ ଏବେ ବହୁତ ବର୍ଷ ପରେ ଏଇଟା କମ୍ପ୍ଲିସନ୍ ହେବା ଉପରେ ଅଛି ହେଲା। ଉଣେଇଶହ ସରି 2018 ମସିହାରେ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କଲା? ୟାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ରୁଭାଲ ଦେଇଦେଲା, ରିଷ୍ଟାର୍ଟ ହେଇଗଲା ପ୍ରୋଜେକ୍ଟଟା। 2018ରେ ରିଷ୍ଟାର୍ଟ ହେଲା। ଆଉ ଏବେ ଦେଖ କେତେ ବର୍ଷ ହେଲା, 2024, ମାନେ 6 ବର୍ଷ ଭିତରେ ଏଇଟା ନିୟରଲି କମ୍ପ୍ଲିଟ୍ ହେବା ଉପରେ ଅଛି। ଆଉ କମ୍ପ୍ଲିଟ୍ ହେଲା ମାନେ କ'ଣ ହେଲା? ପାକିସ୍ତାନକୁ ପାଣି ବନ୍ଦ, ପୁରା ବନ୍ଦ ହେଇଯିବ। ଆଉ ଏଥିରେ କିଏ ବେନିଫିଟ୍ ହେବ? ଜମ୍ମୁ କାଶ୍ମୀର ଆଉ ପଞ୍ଜାବ ଦୁଇଟା ଯାକ ଷ୍ଟେଟ୍ ବେନିଫିଟେଡ୍ ହେବେ। ସରି, ଜମ୍ମୁ କାଶ୍ମୀର ୟୁନିୟନ ଟେରିଟୋରୀ, କିଛି ଦିନ ପାଇଁ ଆଉ ଜମ୍ମୁ କାଶ୍ମୀର ୟୁନିୟନ ଟେରିଟୋରୀ କହିବା, ତାପରେ ପୁଣି ଷ୍ଟେଟ୍ କହିବା। ପଞ୍ଜାବ, ଏଇ ଦୁଇ ଜଣ ମୋଷ୍ଟ ବେନିଫିଟେଡ୍ ହେବେ ହେଲା। ଇଲେକ୍ଟ୍ରିସିଟି ବି ଜେନେରେସନ୍ ହେବ 200 ମେଗାୱାଟରୁ ଅଧିକ। ଆଉ ମେନ୍ ହେଲା ପାଣିର ସୁବିଧା ପାଇବେ ଜଳସେଚନ ପାଇଁ ହେଲା, ସହରାଞ୍ଚଳ ମାନଙ୍କର ୟୁଜ୍ ପାଇଁ, ଗ୍ରାମାଞ୍ଚଳ ମାନଙ୍କର ୟୁଜ୍ ପାଇଁ ବହୁତ ସୁବିଧା ହେବ।